କଂଗ୍ରେସ ଦଳର ଦୋମୁହାଁ ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଭବାନୀପାଟଣା ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ଦଳର ଦୋମୁହାଁ ନୀତି, ଓପିସିସି ସଭାପତି ଭକ୍ତ ଦାସଙ୍କ ନାରୀ ସୁରକ୍ଷା ନାଁରେ ରାଜ୍ୟରେ ଗୁଣ୍ଡାରାଜ ଆତଙ୍କ ସୃଷ୍ଟି କରିବା ଭଳି ମନୋଭାବକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ଙ୍କ ନିର୍ଦ୍ଦେଶରେ 22/7 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ସ୍ଥାନୀୟ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୈତିକ ସ୍ୱାର୍ଥ ହାସଲ ଦୃଷ୍ଟିରୁ ସାରା ରାଜ୍ୟରେ କଂଗ୍ରେସ ଅରାଜକତା ପରିସ୍ଥିତି ସୃଷ୍ଟି କରିବା ସହ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଇସ୍ତଫା ଦାବି କରିଛି। ଅନ୍ୟପକ୍ଷରେ ଏହାର ଛାତ୍ର ସଂଗଠନ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଦ୍ୱାରା ଜଣେ ଝିଅଙ୍କୁ ମୃତ୍ୟୁ ପାନୀୟରେ ନିଶା ଦେଇ ବଳାତ୍କାର ଉଦ୍ୟମ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ନାଁରେ ଅନେକ କେସ୍ ରେକର୍ଡ ରହିଥିବା ନାରୀ ସୁରକ୍ଷା ଆଳରେ ସାଧାରଣ ଲୋକଙ୍କୁ ହଇରାଣ କରିବା ଓ ନାରୀ ନିର୍ଯାତନାରେ କଂଗ୍ରେସ ଓ ତାହାର ନେତାମାନେ ସମ୍ପୃକ୍ତ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଅପରାଧରେ ସମ୍ପୃକ୍ତ ବ୍ୟକ୍ତି ବିଶେଷକୁ ଛାତ୍ର କଂଗ୍ରେସର ମଙ୍ଗ ଧରାଯାଉଥିବା ଭକ୍ତ ଦାସ ନୀତି ନୈତିକତା ଓ ନାରୀ ସୁରକ୍ଷାର ପ୍ରଶ୍ନ ଉଠାଇ ନିଜର ପତିଆରା ଜାହିର କରିବାକୁ ଉଦ୍ୟମ କରୁଛନ୍ତି। ଓଡ଼ିଶାବାସୀ ଏହାକୁ ଭଲ ଭାବେ ଜାଣିସାରିଲେଣି। ଏହି ସଙ୍ଗୀନ ଅପରାଧକୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଥିବା କଂଗ୍ରେସ ଦଳର ରାଜ୍ୟ ସଭାପତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପରିବର୍ତ୍ତେ ତାହାକୁ ଘଣ୍ଟ ଘୋଡ଼ାଉଥିବାର କାରଣରୁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଏହାକୁ ତୀବ୍ର ବିରୋଧ କରିଛି। ଭବାନୀପାଟଣାଠାରେ ବିଜେପି ଦଳ ପକ୍ଷରୁ କଂଗ୍ରେସ ସଭାପତି ଭକ୍ତ ଦାସ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଇସ୍ତଫା ଦାବି କରିବା ସହ ଦୁଇ ଜଣଙ୍କର କୁଶପୁତ୍ତଳିକା ଦାହ କରିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଦେବେନ୍ଦ୍ର ମହାନ୍ତି, ଭାବେନ୍ଦ୍ର ପଣ୍ଡା, ଭାରତ ଦେଓ, ସନ୍ତୋଷ ବିଶି, ଜିଲ୍ଲା ସାଧାରଣ ସମ୍ପାଦକ ଜୟଶଙ୍କର ନାୟକ, ଜିଲ୍ଲା ଯୁବା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦିବ୍ୟଜ୍ୟୋତି ମୁଣ୍ଡା, ହିମାଂଶୁ ପଣ୍ଡା, ଜିଲ୍ଲା ମୋର୍ଚ୍ଚା ସଭାପତି ବିଜୟ ଦେବ ସାହୁ, ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ, ଭବାନୀପାଟଣା ନଗର ସଭାପତି ଚିତ୍ତରଞ୍ଜନ ପାତ୍ର, ନଗର ସାଧାରଣ ସମ୍ପାଦକ ପ୍ରଦୀପ ଦାସ, ପ୍ରକାଶ ଧଙ୍ଗଡ଼ା ମାଝୀ, ମାନସ ଜେନା, ରୂପେଶ ଜୈନ, ଭବାନୀ ନିଆଲ, ଆକୁର ହରପାଲ, ହିମାଂଶୁ ବିଶ୍ୱାଳ, ବିଜୟ ମହାରଣାଙ୍କ ସମେତ ମହିଳା ମୋର୍ଚ୍ଚା ନେତ୍ରୀ ସନ୍ତୋଷୀ ଦାସ, ସୌଭାଗିନୀ ପାତ୍ର, ନିରୁପମା ସାମଲ, ନିରୁପମା ନାୟକ, ଅନିତା ବିଶ୍ୱାଳ, ପଦ୍ମା ଶବର, ପ୍ରଭାତୀ ଜାଲଙ୍କ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ କିଷାନ ଶର୍ମାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।